ହରେ କୃଷ୍ଣ, ଦଣ୍ଡବତ ସବାଇ ସବୁ ଲୋକକୁ। ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଭାଗବତର, ଶ୍ରୀମଦ୍ ଭାଗବତର ସେକ୍ସନ। ତେଣୁକରି ଯେଉଁମାନେ ନୂଆ ଆସୁଛନ୍ତି, ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ଭାଗବତ କଥା ଶୁଣିବା ପାଇଁ ଏବଂ ତାଙ୍କର ଗୀତା ବାଣୀ ଶୁଣିବା ପାଇଁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। କେବେ ବା ଅଖିଳ ଈଶ୍ୱର ବିଷ୍ଣୁ ଭଗବାନ ଠାକୁର, ଯାହାର କାଳ ଚକ୍ରେ କରି ସଂସାର ସମୂହ ସଂହରି, ସକଳ ବସଟି ତାହାର ଏମନ୍ତ ପ୍ରଭୁ ଯେ ଈଶ୍ୱର, ତାହାର କାଳଚକ୍ର କରେ ଭ୍ରମଇ ଅଖିଳ ସଂସାରେ। ଯେ ଯଜ୍ଞ ପୁରୁଷ ଠାକୁର ତାହାଙ୍କୁ କରି ଅନାଦର, ପାଷାଣ୍ଡ ଭାବକୁ ଆଚରି ନାନା ଦେବତା ସେବା କରି, ଆତ୍ମାର ଗତି ନ ବିଚାରି ବିବିଧ କୁପଥ ଆଚରି, ନିଗମ ଅନାଚାର କର୍ମ କରନ୍ତି ହୋଇ ମତି ଭ୍ରମ। ଅତି ବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଇଏ ପଞ୍ଚମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟର ଆମେ ବର୍ଣ୍ଣନା କରୁଛୁ। ପ୍ରସଙ୍ଗଟି ହେଉଛି ଭାବାରଣ୍ୟର ବିଶଦ ବର୍ଣ୍ଣନା। ଅର୍ଥ, ମହାମୁନି ଶୁକଦେବ କହିଲେ ଯେ ହେ ମହାରାଜା ପରୀକ୍ଷିତ, ପରୀକ୍ଷିତକୁ ମହାରାଜ କହୁଛନ୍ତି, ମହାମୁନି ଶୁକଦେବ କହୁଛନ୍ତି ଯେ ନା, ଯେଉଁ ଅଖିଳ ବ୍ରହ୍ମାଣ୍ଡ ଠାକୁର ଭଗବାନ ବିଷ୍ଣୁଙ୍କର କାଳଚକ୍ର ଏହି ସଂସାରରେ ସର୍ବଦା ଘୁରୁ ବୁଲୁଥାଏ। ଭଗବାନ ବିଷ୍ଣୁଙ୍କର କାଳଚକ୍ର ମିନ୍ସ ଚକ୍ର ସଦାବେଳେ ଆମ ସଂସାର ଚତୁର୍ପାର୍ଶ୍ୱରେ ଘୁରୁଥାଏ ଏବଂ ସମସ୍ତ ଭୂତମାନଙ୍କୁ ସଂହାରି କରି ଚାଲିଥାଏ ଏବଂ ସମସ୍ତ ଯେଉଁମାନେ କୁକର୍ମ କରନ୍ତି ତାଙ୍କୁ ମାରିଦିଅନ୍ତି। ଏବଂ ଏହି ସମଗ୍ର ବ୍ରହ୍ମାଣ୍ଡ ଯାହାର ଅଧୀନ ଅଟେ ଏବଂ ଏଇଟା ତାଙ୍କ ଅଣ୍ଡରରେ ହିଁ ଚାଲୁଛି, ଭଗବାନଙ୍କ ଅଣ୍ଡରରେ ହିଁ ଚାଲୁଛି। ଏହି ସଂସାର ରୂପରେ ଅରଣ୍ୟରେ ବୁଲୁଥିବା ପ୍ରାଣୀମାନେ ବେଳେବେଳେ ସେହି ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କୁ ଅନାଦର କରି ପାଷଣ୍ଡମାନଙ୍କ ଦ୍ୱାରା ଅନୁସୃତ ମାର୍ଗକୁ ଅନୁସରଣ କରିବା ସହିତ ଆର୍ଯ୍ୟଶାସ୍ତ୍ର ବହିର୍ଭୂତ ଦେବତା ମାନଙ୍କର ଆଶ୍ରୟ ନେଇଥାନ୍ତି। ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୁଲି ଯାଇକି ଅନ୍ୟ ଦେବଦେବୀମାନଙ୍କୁ ପୂଜା କରନ୍ତି। ଆଉ ଆତ୍ମାର ହିତ ସାଧନା କରୁନଥିବା ବିଭିନ୍ନ ପ୍ରକାର ବେଦ ବହିର୍ଭୂତ ଅନାଚାର କର୍ମ କରିବା ସହ ଅନେକ ପ୍ରକାରର କୁମାର୍ଗରେ ଗତି କରିଥାନ୍ତି ଏବଂ ଆତ୍ମାର ଭଲ ପାଇଁ ବହୁତ ପ୍ରକାର କାମ କରନ୍ତିନି, ମନ ଇଚ୍ଛା କାମ କରନ୍ତି ଆଉ କୁପଥରେ ଚାଲିଯାଆନ୍ତି। ଭାବାର୍ଥ ନା, ଯେଉଁ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କର ଆରାଧନା ପ୍ରାଣୀମାନଙ୍କର ଆତ୍ମାର ହିତ ସାଧନା କରିବା ସହିତ ପ୍ରାଣୀମାନଙ୍କୁ କାଳଚକ୍ର ଭୟରୁ ଉଦ୍ଧାର କରିଥାଏ, ଏହି ସଂସାରରେ ପ୍ରାଣୀମାନେ ସେହି ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କର ଆରାଧନା ନ କରି ବେଳେବେଳେ ପାଷଣ୍ଡମାନଙ୍କ ଦ୍ୱାରା ଅନୁସୃତ ମାର୍ଗରେ ଗତି କରି କୁପଥଗାମୀ ହେବା ସହିତ ଠକାମିର ଶିକାର ହୋଇଥାନ୍ତି। ହରେ କୃଷ୍ଣ। Thank you watching our channels video. ଏମିତି ଆଉ ଭଲ ଭଲ ଗୀତା ବାଣୀ, ଭଗବତ ଶ୍ରୀମଦ୍ ଭାଗବତ କଥା ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜୀବଙ୍କ କାନରେ ଭଗବତ ବାଣୀ ଶୁଣିବା ପାଇଁ ଚେଷ୍ଟା କରାନ୍ତୁ। ହରେ କୃଷ୍ଣ।